ପ୍ରଭାତ ପିଲାମାନେ, ତୁମମାନଙ୍କୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମକୁ ଶୋଷ ହେଲେ ତୁମେ କ'ଣ କର? ତୁମକୁ ଯେତେବେଳେ ଶୋଷ ହୁଏ ତୁମେ କ'ଣ କର? ଆମେ ସମସ୍ତେ ପାଣି ପିଉ ନା? ସମସ୍ତେ ପାଣି ମଧ୍ୟ ପିଇବା ଉଚିତ। ହେଲେ ପିଲେ, ପାଣିକୁ ଆମେ ଆଉ କ'ଣ ବୋଲି କହିଥାଉ? ପାଣିକୁ ଆମେ ଜଳ ବୋଲି କହିଥାଉ। ତାହେଲେ ପିଲାମାନେ, ଆଜି ଆମେ ସେଇ ଜଳ ପଢିବା। କ'ଣ ପଢିବା? ଜଳ। ଆଚ୍ଛା ପିଲେ, ତୁମେମାନେ ଦେଖି କହିଲ, ତୁମେ ସକାଳୁ ଉଠୁଛ, ସକାଳୁ ଉଠ କ'ଣ କରୁଛ? ପାଣିରେ ମୁହଁ ଧୋଉଛ ନା? ତାପରେ କ'ଣ କରୁଛ? ଦାନ୍ତ ଘଷୁଛ, ଗାଧଉଛ, ତାପରେ ଖାଦ୍ୟ ଖାଉଛ, ଖାଦ୍ୟ ଖାଇସାରିଲା ପରେ ପାଣି ପିଉଛ। ତାପରେ ତୁମମାନଙ୍କର ପ୍ୟାଣ୍ଟ ସାର୍ଟ ଗାଧେଇ ସାରିଲା ପରେ ତୁମମାନଙ୍କର ପ୍ୟାଣ୍ଟ ସାର୍ଟ ତୁମେ କୋଉଥିରେ ଧୋଉଛ? ପାଣିରେ ଧୋଉଛ। ଆଚ୍ଛା, ତୁମର ଗାଡ଼ି ଥିବ, ବାବା କୋଉଥିରେ ଗାଡ଼ି ଧୋଉଛନ୍ତି? ପାଣିରେ ଗାଡ଼ି ଧୋଉଛନ୍ତି ନା? ମାମା ଯୋଉ ରୋଷେଇ କରୁଛନ୍ତି, ଆମର ଯୋଉ ଭାତ ଡାଲି ତରକାରୀ ହଉଛି, ସେଥିରେ ମଧ୍ୟ ମାମା ପାଣିକୁ ବ୍ୟବହାର କରୁଛନ୍ତି ନା? ଆଚ୍ଛା ପିଲାମାନେ, ସକାଳୁ ରାତି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ପାଣିକୁ ବ୍ୟବହାର କରିଥାଏ। ତୁମେମାନେ ଦେଖି କହିଲ, ପାଣି ଆମେ କୋଉ କୋଉ କାମରେ ଲଗାଉ? ନା, ପାଣିରେ ଆମେ ଆମର ନିତ୍ୟକର୍ମ କରୁ, ଗାଧଉ ହେଲା, ତାପରେ ଦାନ୍ତ ଘଷୁ। ଆମ ସକାଳୁ ଯାହା ଯାହା ନିତ୍ୟକର୍ମ ଅଛି ସବୁଦିନିଆ ଆମେ କରୁଛେ। ତାପରେ ମାମା ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ହେଲା। ତାପରେ ଆମେ ପାଣିରେ ଆଉ କଣ କରୁ? ଗଛ ଲତା ପଶୁ ପକ୍ଷୀ ସମସ୍ତେ ପାଣିକି କଣ ବ୍ୟବହାର କରନ୍ତି। ଗଛ ତୁମେ ପାଣି ଦିଅ ନା ନାଇଁ? ଦିଅ। ତୁମକୁ ଶୋଷ ହେଲେ ପାଣି ପିଅ ନା ନାଇଁ? ପିଅ। ତାପରେ ଆଉ କଣ ହୁଏ ପାଣିରେ? ପାଣିରେ ବାସନ ମଜାଯାଏ, ଲୁଗା ସଫା କରାଯାଏ, ଗାଡି ଧୁଆଯାଏ। ନିଆଁ ଲାଗିଯାଏ ଯୋଉ, ସେମିତି ନିଆଁକୁ କୋଉଥିରେ ଲିଭାଯାଏ? ପାଣିରେ ଲିଭାଯାଏ ନା? ଦମକଳ ଅଫିସକୁ ଫୋନ କରାଯାଏ, ଦମକଳ ଅଫିସ ଆସିକି କଣ କରେ ନା ପାଣି ପକେଇବାରୁ ନିଆଁ ଲିଭିଥାଏ। ଲୋକମାନେ ଚାଷବାସ କରନ୍ତି, ଚାଷବାସରେ ମଧ୍ୟ ପାଣିକି ଆମେ ବ୍ୟବହାର କରିଥାଉ। ଏବେ ତୁମେମାନେ ଫୋନ ଦେଖୁଛ, ପାଠ ପଢା ହଉଛି, ହେଲେ ଫୋନକୁ ତୁମର ଚାର୍ଜ ହଉଛି, ଲାଇଟ୍ ଦରକାର ହଉଛି। ଘରେ କଣ ଅଛି? ଲାଇଟ୍ ଅଛି, ଫ୍ୟାନ୍ ଅଛି, କାହା ଘରେ କୁଲର ଅଛି, ଏସି ଅଛି, ଅଛି ନା ନାଇଁ? ସେଟା ସବୁ କେମିତି ଚାଲିଛି? ବିଦ୍ୟୁତ ସାହାଯ୍ୟରେ ନା? ତାହେଲେ ଏଇ ବିଦ୍ୟୁତ ମଧ୍ୟ ଏଇ ପାଣିରୁ ଉତ୍ପାଦନ କରାଯାଇଥାଏ। ତାହେଲେ ଯଦି ତୁମକୁ ପଚରାଯାଏ କି ଆମେ ପାଣିରେ କଣ କଣ କରୁଛେ, ତୁମେ କରିପାରିବ ନା ନାଇଁ? ତାହେଲେ ଦେଖ, ତୁମେ ମାନେ ଖାତାରେ ଲେଖ। ଜଳରେ ଆମେ କଣ, ଜଳର ବ୍ୟବହାର, ଜଳକୁ ଆମେ ଗାଧୋଇବା ତଥା ନିତ୍ୟକର୍ମରେ ବ୍ୟବହାର କରିଥାଉ। ତା ସହ ରୋଷେଇ କାର୍ଯ୍ୟରେ, ଲୁଗାପଟା ସଫା କରିବାରେ ଜଳ ବ୍ୟବହାର କରିଥାଉ। ମଣିଷ, ପଶୁ, ପକ୍ଷୀ ଜଳକୁ ପାନୀୟ ଭାବେ ବ୍ୟବହାର କରିଥାନ୍ତି। ପାନୀୟ ଭାବେ ଅର୍ଥାତ୍ ପିଇଥାନ୍ତି। ଗଛଲତା ମାନେ ବଞ୍ଚିବା ଓ ବଢିବା ପାଇଁ ଜଳ ଆବଶ୍ୟକ କରିଥାନ୍ତି। ଗଛଲତା ମଧ୍ୟ ଜଳକୁ ଆବଶ୍ୟକ କରିଥାନ୍ତି। ଆମେ ପଢିଛେ ପୂର୍ବ କାଳାଂଶରେ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ କେମିତି ନା ମାଟିରୁ ଜଳ ଆଉ ଖଣିଜ ଲବଣ ନେଇଥାଏ, ହଁ ନା ନାଇଁ? ଖାଦ୍ୟର ଉପାଦାନ ଗୋଟେ ତାର। ତେଣୁକରି ଜଳ ଦ୍ୱାରା ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁକରି ଗଛଲତା ମାନେ ବଞ୍ଚିବା ଓ ବଢିବା ପାଇଁ ଜଳ ଆବଶ୍ୟକ କରିଥାନ୍ତି। ଚାଷ କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ଜଳରୁ ବିଦ୍ୟୁତ ଉତ୍ପାଦନ ତଥା ନିଆଁ ଲିଭାଇବା ଇତ୍ୟାଦି କାମରେ ଜଳକୁ ବ୍ୟବହାର କରାଯାଏ। ବୁଝିପାରିଲ ନା? ତାହେଲେ ତୁମେ ମାନେ ଏକୁ ଲେଖିଦେବ। ଆଚ୍ଛା ଦେଖି ପିଲେ, ଆମେ ତ ଜଳର ବ୍ୟବହାର ଜାଣିଲେ। ଦେଖି କହିଲ, ଜଳ ସବୁ ଆମେ କେଉଁଠାରୁ ପାଉ ବା ଜଳର ଉତ୍ସ ଗୁଡ଼ିକ ସବୁ କଣ? ଜଳ ସବୁ କୋଉଠୁ ପାଅ କହିଲ? ତୁମେ ଯୋଉଠି ଅଛ, ତୁମ ଚାରିପାଖରେ ତୁମେ ଦେଖୁଥିବ, ଜଳ ତୁମେ କୋଉଠୁ ପାଅ? ତୁମ ଘରେ ଟ୍ୟାପ୍ ଖୋଲୁଛ, ପାଣି ବାହାରୁଛି, ହଁ ନା ନାଇଁ? ଟ୍ୟାପରୁ ପାଇଲ। ତାପରେ କୂଅ, ନଳକୂପ, ନଦୀ, ଝରଣା, ବର୍ଷା, ସମୁଦ୍ର ହେଲା ଆଉ ପୋଖରୀ, ଏଇଥିରୁ ସବୁ ଆମେ ପାଇଥାଉ ପାଣି ନା। ତାହେଲେ ତୁମର ପ୍ରଶ୍ନ ଆସିବ କି ଜଳର ଉତ୍ସ ବା ଜଳ ଆମେ କେଉଁଠାରୁ ପାଉ? କେଉଁଠାରୁ ପାଉ କହିଲି? କୂଅ, ପୋଖରୀ, ସମୁଦ୍ର, ନଦୀ, ଝରଣା, ନଳକୂପ, ବର୍ଷା, କେନାଲ, ଟ୍ୟାପ ଇତ୍ୟାଦିରୁ ଜଳ ଆମେ ପାଇଥାଉ। ଆଚ୍ଛା ପିଲେ, ଆମେ ଯୋଉ ଜଳ ସବୁ ପାଇଥାଉ ଏଇ ଜାଗାରୁ, ଦେଖିଲ ତୁମେ ୟା ଭିତରେ କଣ ଦେଖିପାରୁଛ? କୂଅ, ପୋଖରୀ ହେଲା। କୂଅ ମଣିଷ ତିଆରି କରିଛି? ହଁ। ପୋଖରୀ ମଣିଷ ତିଆରି କରିଛି? ହଁ। ସମୁଦ୍ର ଏଇଟା ମଣିଷ ତିଆରି କରିଛି କି? ନା। ନଦୀ ମଣିଷ ତିଆରି କରିନି। ଝରଣା ମଣିଷ ତିଆରି କରିନି। ନଳକୂପ ମଣିଷ ତିଆରି କରିଛି। ବର୍ଷା ମଣିଷ ତିଆରି କରିଛି କି? ବର୍ଷାକୁ ମଣିଷ ତିଆରି କରେ। ତାହେଲେ ପିଲେ, ଏଗୁଡ଼ା ଯୋଉ ରହିଲା, ଏଇ ଯୋଉ ଜଳର ଉତ୍ସ ଭିତରେ କେତେକ ଜଳର ଉତ୍ସକୁ ମଣିଷ ତିଆରି କରିଛି, ଆଉ କେତେକ ଜଳର ଉତ୍ସକୁ ମଣିଷ ତିଆରି କରିନି। ତା ଅର୍ଥ ଜଳର ଉତ୍ସ ଏଠି କେତେ ପ୍ରକାର ବାହାରିଲା କହିଲ? ଗୋଟେ ମଣିଷ ତିଆରି କରିଛି, ଗୋଟେ ମଣିଷ ତିଆରି କରିନି। କେତେ ପ୍ରକାର? ଦୁଇ ପ୍ରକାର। ପ୍ରଶ୍ନ ଆସିବ, ଜଳର ଉତ୍ସ କେତେ ପ୍ରକାର, କଣ କଣ? ତୁମେ କଣ ଲେଖିବ ନା ଜଳର ଉତ୍ସ ଦୁଇ ପ୍ରକାରର, ଗୋଟେ ହଉଛି ପ୍ରାକୃତିକ ଉତ୍ସ, ଗୋଟେ ହଉଛି କୃତ୍ରିମ ଉତ୍ସ। ଯୋଉଟାକୁ ମଣିଷ ତିଆରି କରିଛି ସେ ଯୋଉ କୃତ୍ରିମ ଉତ୍ସ, ଯୋଉଟା ମଣିଷ ତିଆରି କରିନି, ପ୍ରକୃତିରୁ ମିଳିଛି, ସେଟା ପ୍ରାକୃତିକ ଉତ୍ସ। ଆମେ ଲେଖିବା ଜଳର ଉତ୍ସ କେତେ ପ୍ରକାରର, କଣ କଣ? ନା ଜଳର ଉତ୍ସ ଦୁଇ ପ୍ରକାରର, ଗୋଟେ ହଉଛି ପ୍ରାକୃତିକ ଉତ୍ସ, ଆଉ ଗୋଟେ ହଉଛି କୃତ୍ରିମ ଉତ୍ସ। ପ୍ରାକୃତିକ ଉତ୍ସରେ କଣ ଗଲା? ନଦୀ, ଝରଣା, ସମୁଦ୍ର, ବର୍ଷା ଜଳ ଇତ୍ୟାଦି। କୃତ୍ରିମ ଉତ୍ସରେ କଣ ଗଲା? ନା କୂଅ, ପୋଖରୀ, ନଳକୂପ, ଟ୍ୟାପ ଇତ୍ୟାଦି। ଯଦି ପିଲାମାନେ ତୁମର ଆସିବ ଜଳର ଉତ୍ସ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ତାହେଲେ ତୁମେ କଣ ଲେଖିବ? ଆମ ପୃଥିବୀରେ ବିଭିନ୍ନ ପ୍ରକାର ଜଳ ଉତ୍ସ ରହିଛି, ଯେମିତିକି କଣ? କୂଅ, ନଦୀ, ପୋଖରୀ, ସମୁଦ୍ର, ବର୍ଷା ଜଳ ଇତ୍ୟାଦି। ଜଳର ଉତ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ଉତ୍ସ, ଗୋଟେ ହେଉଛି କୃତ୍ରିମ ଉତ୍ସ। ହେଲା, ତାହେଲେ ଜଳର ଉତ୍ସ ମଧ୍ୟରୁ ଧାରା ଜଳ ବିଶୁଦ୍ଧ ଜଳ, ନଳକୂପ ଜଳ ବିଶୁଦ୍ଧ ଜଳ, ଏବଂ ଜଳର ଉତ୍ସ ମଧ୍ୟରୁ ସମୁଦ୍ର ଜଳ ହେଉଛି ଲୁଣିଆ। ତାହେଲେ ଆମେ ଲେଖିବା କଣ? ସମୁଦ୍ର ଜଳ କଣ? ସମୁଦ୍ର ଜଳ ହେଉଛି ଲୁଣିଆ। ଲେଖିବା ଜଳର ଉତ୍ସ। ପୃଥିବୀରେ ବିଭିନ୍ନ ପ୍ରକାରର ଜଳର ଉତ୍ସ ରହିଛି, ସେଗୁଡ଼ିକ ହେଲା କୂଅ, ପୋଖରୀ, ସମୁଦ୍ର, ଝରଣା ଇତ୍ୟାଦି। ଜଳର ଉତ୍ସ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାକୃତିକ ଉତ୍ସ, ଆଉ ଗୋଟେ ହେଉଛି କୃତ୍ରିମ ଉତ୍ସ। ପ୍ରାକୃତିକ ଉତ୍ସରେ ଗଲା ନଦୀ, ଝରଣା, ସମୁଦ୍ର, ବର୍ଷା ଜଳ ଇତ୍ୟାଦି। କୃତ୍ରିମ ଉତ୍ସ ହେଲା କୂଅ, ପୋଖରୀ, ନଳକୂପ, ଟ୍ୟାପ ଇତ୍ୟାଦି। ତାହେଲେ ଜଳର ଉତ୍ସ ମଧ୍ୟରୁ ନଳକୂପ ଜଳ ହେଉଛି ବିଶୁଦ୍ଧ ଏବଂ ଜଳର ଉତ୍ସ ମଧ୍ୟରେ ସମୁଦ୍ର ଜଳ ଲୁଣିଆ। ଆଚ୍ଛା ପିଲେ, ମତେ ଦେଖି କହିଲ, ତୁମ ଘରେ ତୁମ ମାମା ମାନେ ସବୁ ଗଛ ଲଗେଇଥିବେ ନା ନାଇଁ? ତୁମେ ଦେଖିଛ ମାମା ମାନେ ଗଛ ଲଗେଇବା? ଦେଖିଥିବ। ଯଦି ବି କାହାର ଜାଗା ନଥିବ ବି ମାମା ମାନେ ବେଳେ ବେଳେ କୁଣ୍ଡରେ ସବୁ ଗଛ ଲଗେଇକି ସବୁ ଛାତ ଉପରେ ରଖିଦେଇଥାନ୍ତି ନା? ତାହେଲେ ପିଲେ, ଆଜି ତୁମେ ତୁମ ମାମାଙ୍କ ସହିତ ଗୋଟେ ପରୀକ୍ଷା ଟିକେ କରିବ। ଦିଟି କୁଣ୍ଡ ନବ, ଦିଟି କୁଣ୍ଡରେ ଦୁଇଟି ଗଛ ଲଗେଇବ। ହେଲା, ଦୁଇଟି ଗଛ ଯୋଉ ଲଗେଇବ, ଗୋଟିଏ ଗଛରେ ପାଣି ଦବ, ଆଉ ଗୋଟେ ଗଛରେ ପାଣି ଦବ ନାହିଁ। ଦେଖିବ, ଯୋଉ ଗଛରେ ତୁମେ ପାଣି ଦଉଛ ସେଇ ଗଛଟି ସତେଜ ରହୁଛି, ହେଲା, ଏବଂ ଯେଉଁ ଗଛଟିରେ ତୁମେ ପାଣି ଦଉନ, 2-3 ଦିନ ପରେ ଦେଖିବ ସେଇ ଗଛଟି ଶୁଖି ଯାଇଥିବ, ହେଲା, ଆଉ ବେଶୀ ଦିନ ହେଲେ ମଧ୍ୟ ମରିଯିବ। ତା ଅର୍ଥ ପିଲାମାନେ ତୁମେ ଏଥିରୁ କଣ ଜାଣିଲ ନା ଗଛଲତା ମାନେ ମଧ୍ୟ ଜଳକୁ ଆବଶ୍ୟକ କରିଥାନ୍ତି ବା ଜଳକୁ ଗ୍ରହଣ କରିଥାନ୍ତି। ଜଳ ଯୋଗୁଁ ଗଛଲତା ମାନେ ବଞ୍ଚିଥାନ୍ତି, ବଢିଥାନ୍ତି। ତା ଅର୍ଥ ଗଛ ବଞ୍ଚିବା ଏବଂ ବଢିବା ପାଇଁ ତାର ଜଳ ଆବଶ୍ୟକ କରିଥାଏ। ଯେମିତି ପିଲେ ଉଦ୍ଭିଦ ଜଗତ ଜଳକୁ ଆବଶ୍ୟକ କରିଥାନ୍ତି ବା ଜଳ ଗ୍ରହଣ କରିଥାନ୍ତି, ତାଙ୍କର ଜଳ ନିହାତି ଆବଶ୍ୟକ ହୋଇଥାଏ। ସେମିତି ପ୍ରାଣୀ ଜଗତ ମଧ୍ୟ ଜଳ ଉପରେ ନିର୍ଭରଶୀଳ। ଜଳ ବିନା ଜୀବ ଜଗତ ବଞ୍ଚି ପାରିବ ନାହିଁ। ତାହେଲେ ପିଲେ, କେମିତି ଆମେ ଜାଣିବା ଜଳ ବିନା ଜୀବ ଜଗତ ବଞ୍ଚି ପାରିବନି? ଆମେ ପିଲେ ଜଳ ପିଉଛେ, ଆମେ ଯଦି ଜଳ ପିଇବାନି କଣ ହବ? ଜଳ ନ ପିଇଲେ ଆମ ଦେହ ଅସୁସ୍ଥ ହୋଇଯିବ। ଜଳ ଦ୍ୱାରା ଆମ ରକ୍ତ ତରଳ ହଉଛି, ଖାଦ୍ୟ, ଅମ୍ଳଜାନ ଏବଂ ରକ୍ତ ଆମ ଶରୀରର ବିଭିନ୍ନ ଅଂଶକୁ ଯାଇପାରୁଛି ଏବଂ ଜଳକୁ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ବ୍ୟବହାର କରିଥାନ୍ତି। ଜଳକୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ, ନିଆଁ ଲିଭାଇବା କାର୍ଯ୍ୟରେ ଲଗାଯାଏ, ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଏ ଏବଂ ଜଳକୁ ସମସ୍ତ ଜୀବଜନ୍ତୁ ମାନେ ବ୍ୟବହାର କରିଥାନ୍ତି। ସେଥିପାଇଁ ପିଲେ ଜଳକୁ ଜୀବନ ବୋଲି କୁହାଯାଏ। ତା ତ ତୁମର ପ୍ରଶ୍ନ ଆସିବ କି କାରଣ ଦର୍ଶାଅ ଜଳକୁ ଜୀବନ କୁହାଯାଏ। ଯଦି ପଚରାଯିବ କି ଜଳକୁ କାହିଁକି ଜୀବନ କୁହାଯାଏ ବା ଜଳକୁ ଜୀବନ କୁହାଯାଏ କାରଣ ଦର୍ଶାଅ, ତୁମେ କଣ ଲେଖିବ ନା ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ। ଜଳକୁ ଆମେ କଣ କରିଥାଉ? ପାନୀୟ ରୂପେ ବ୍ୟବହାର କରିଥାଉ। ମନୁଷ୍ୟ, ପଶୁ, ପକ୍ଷୀ, ଗଛଲତା ଆଦି ସମସ୍ତ ଜୀବ ଜଳକୁ ଗ୍ରହଣ କରିଥାନ୍ତି। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ତାହେଲେ ପିଲାମାନେ ଜାଣିଲେ ସମସ୍ତ ଜୀବ ଜଳକୁ ଗ୍ରହଣ କରିଥାନ୍ତି, ସମସ୍ତ ଜୀବଙ୍କର ଜଳ ନିହାତି ଆବଶ୍ୟକ ହୋଇଥାଏ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ଚାଷ କାର୍ଯ୍ୟ, ବିଦ୍ୟୁତ ଉତ୍ପାଦନ ତଥା ଆମର ବିଭିନ୍ନ କାର୍ଯ୍ୟରେ ଜଳକୁ ବ୍ୟବହାର କରିଥିବାରୁ ଜଳକୁ ଜୀବନ ବୋଲି କୁହାଯାଏ। ଜଳ ବିନା ପିଲା ଜୀବଜଗତ ବଞ୍ଚି ପାରିବ ନାହିଁ। ଏଇଟା ହଉଛି ମେନ୍ ପଏଣ୍ଟ। ହେଲା, ଏଇଟା ହଉଛି ମେନ୍ ପଏଣ୍ଟ। ଜଳକୁ ଜୀବନ କାହିଁକି କୁହାଯାଏ? ହେଲା, ଜଳ ବିନା ଜୀବଜଗତ ବଞ୍ଚିବା କଷ୍ଟକର ବା ବଞ୍ଚିବା ଅସମ୍ଭବ। ଜଳକୁ ଆମେ ପାନୀୟ ଭାବେ ବ୍ୟବହାର କରିଥାଉ, ଜଳକୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। କାରଣ ଜଳ ପିଲେ, ଆମେ ଯେହେତୁ ଜଳ ପିଉଛେ, ଜଳ ଆମ ରକ୍ତକୁ ତରଳ କରୁଛି, ଖାଦ୍ୟ, ଅମ୍ଳଜାନ, ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯାଇପାରୁଛି। ବୁଝିପାରୁଛ ନା ନାଇଁ? ଆମ ଶରୀର ପାଇଁ ନିହାତି ଆବଶ୍ୟକ ଏବଂ ଗଛଲତା ମାନଙ୍କ ପାଇଁ ମଧ୍ୟ କଣ ଜଳ ନିହାତି ଭାବେ ଆବଶ୍ୟକ ହେଉଛି। ବୁଝିପାରିଲ ନା? ତାହେଲେ ପିଲେ, ଜଳରୁ ଆମେ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିପାରୁଛେ। କେମିତି ବିଦ୍ୟୁତ ଉତ୍ପାଦନ କରୁଛେ କିରେ ପିଲେ? ତୁମେ ଭାବିଲ ଦେଖି। ଆମେ ଯୋଉ ଲାଇଟ୍, ଆମେ ସୁଇଚ ମାରିଦେଲେ ଲାଇଟ୍ ଜଳୁଛି, ସୁଇଚ ମାରିଦେଲେ ଫ୍ୟାନ ବୁଲୁଛି, ଆମେ ଗରମ ହଉଛି ବୋଲି ଆମେ ଏସି ଲଗେଇ ଦଉଛେ। କେମିତି? ଏଇଟା କୋଉଠୁ ଆସୁଛି ନା ବିଦ୍ୟୁତ। ବିଦ୍ୟୁତ କେମିତି ନା ଜଳ ବିଦ୍ୟୁତ କେନ୍ଦ୍ର କୋଉଠି ଅଛି ନା ହୀରାକୁଦ, ଚିପିଲିମା, ଏଇ ଜାଗା ମାନଙ୍କରେ ଆମର ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ବୁଝିଲ? ତାହେଲେ ପିଲେ, ଜଳରୁ ତ ବିଦ୍ୟୁତ ଉତ୍ପନ୍ନ ହଉଛି, ଆଉ କୋଉଥିରୁ ହଉଛି ବିଦ୍ୟୁତ ଉତ୍ପନ୍ନ ଜାଣିଛ? ସୌର ଶକ୍ତି, ସୂର୍ଯ୍ୟଠୁ ମଧ୍ୟ ଆମେ ବିଦ୍ୟୁତ ପାଇପାରିବା। ପବନ, ଜୁଆର। ଆମେ ଲେଖିବା କେଉଁ କେଉଁଥିରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରୁଛୁ। କୋଉଥିରୁ ନା ଜଳ ସ୍ରୋତରୁ, ପବନ, ସୌର ଶକ୍ତି, କୋଇଲା, ସମୁଦ୍ର, ଜୁଆର ଇତ୍ୟାଦିରୁ ଆମେ ବିଦ୍ୟୁତ ଉତ୍ପାଦନ କରୁ। ପିଲାମାନେ ଦେଖ, ଆମେ ବିଦ୍ୟୁତକୁ ବ୍ୟବହାର କରୁଛେ, କିନ୍ତୁ ସେ କେମିତି ଭାବରେ ଆସୁଛି ଆମେ ଜାଣିନଥିଲେ ନା। ତାହେଲେ ଏଇ ମାଧ୍ୟମରେ ଆମେ ବିଦ୍ୟୁତକୁ ପାଇପାରୁଛେ ଏବଂ ଜଳ ଆମର ଏତେ ଆବଶ୍ୟକ, ତାହା ମଧ୍ୟ ଆମେ ବ୍ୟବହାର କରୁଛେ ସତ, କିନ୍ତୁ ତାକୁ ଜାଣିପାରିନେ ନା ନାଇଁ? ଆଚ୍ଛା ପିଲାମାନେ, ଜଳ ପିଇବା ଦ୍ୱାରା ଆମ ଶରୀର କଣ ହବ? ସତେଜ ରହିବ, ସୁସ୍ଥ ରହିବ। ଦେଖ ପିଲା, ଆମେ ଯଦି ଠିକ ପରିମାଣରେ ପାଣିଟା ପିଇବାନି, ଆମର ଦେଖିବ ତୁମେମାନେ ଯେତେବେଳେ ମଳତ୍ୟାଗ କରୁଥିବ, ଆମେ ସେଠି ମଧ୍ୟ କଷ୍ଟ ଅନୁଭବ କରିଥାଉ। ଆମକୁ କୋଷ୍ଠକାଠିନ୍ୟ ହୋଇଥାଏ, ବହୁତ କଷ୍ଟ ହୋଇଥାଏ ମଳତ୍ୟାଗ କରିବାରେ। ତେଣୁକରି ସେଇଟା କେମିତି ହେବ? ଆମେ ଯଦି ପାଣି ପ୍ରଚୁର ପିଇବା, ଆମର କଣ ହେବ? କୋଷ୍ଠକାଠିନ୍ୟ ହେବ ନାହିଁ। ତା ସହ ପିଲା ପାଣି ବିନା ବଞ୍ଚି ପାରିବ ନାହିଁ, କାରଣ ପାଣି ଯଦି ଆମେ ନ ପିଇବା, ଆମର ଖାଦ୍ୟ ହଜମ ହବନି। ଆମେ ଖାଲି ପାଣି ପିଇଲେ ମଧ୍ୟ ସେ ଆମ ଶରୀରକୁ ଶକ୍ତି ଯୋଗେଇଥାଏ। ବୁଝିପାରୁଛ ନା? ଆଉ ବେଳେ ବେଳେ ପିଲେ ଦେଖ, ଅଲଗା ସମୟରେ ତୁମେ ପାଣି ଯେତିକି ପିଉଛ ସେତିକି ପିଅ, କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ସମୟରେ ଆମକୁ ଅଧିକ ପରିମାଣରେ ଜଳ ପିଇବାକୁ ପଡ଼ିଥାଏ। କେତେବେଳେ ଅନୁଭବ କଲ? କେତେବେଳେ ଅନୁଭବ କରିଛ? ଯେତେବେଳେ ତୁମର ଝାଡ଼ା ହଉଥିବ, ତରଳ ଝାଡ଼ା ହଉଥିବ, ହେଲା, ଝାଡ଼ା ହେଇସାରିଲା ପରେ ଆମକୁ କଣ ହୁଏ? ଭାରି ହାଲିଆ ଲାଗେ। କାହିଁକି? କାରଣ ଆମ ଶରୀରରୁ ଜଳୀୟ ଅଂଶ କମିଗଲା ନା। ତେଣୁକରି ଆମ ଦେହକୁ ସୁସ୍ଥ ରଖିବା ପାଇଁ, ସତେଜ ରଖିବା ପାଇଁ ଆମେ ସେଇ ସମୟରେ କଣ କରିଥାଉ ନା ପ୍ରଚୁର ପରିମାଣରେ ପାଣି ଆମେ ପିଇଥାଉ। କାରଣ ପିଲେ, ଆମ ଶରୀରରେ ଶତକଡ଼ା 70 ଭାଗ ହେଉଛି ଜଳ। ଯଦି ଆମେ ଝାଡ଼ା ହବ, ଆମ ଦେହରୁ ଜଳୀୟ ଅଂଶ କମିଯିବ, ତାହେଲେ ଆମର ଶକ୍ତି ପାଇବନି ଆମେ ଠିଆ ହେବା ପାଇଁ, ଆମକୁ ଅସୁସ୍ଥ ଲାଗିବ, ଦୁର୍ବଳିଆ ଲାଗିବ। ତାହେଲେ ପିଲେ, ଆମର ଏଠି ପ୍ରଶ୍ନ ଆମେ ପାଇଲେ କି ତରଳ ଝାଡ଼ା ହେଲେ ଆମକୁ ଅଧିକ ପରିମାଣରେ ଜଳ ପିଇବାକୁ ଦିଆଯାଏ କାହିଁକି? କାହିଁକି ନା ଆମ ଶରୀରରେ ସାଧାରଣତଃ 70 ଭାଗ ହେଉଛି ଜଳ। ତରଳ ଝାଡ଼ା ହେଲେ ଆମ ଶରୀରରୁ ଅଧିକ ପରିମାଣରେ ଜଳୀୟ ଅଂଶ କମିଯାଇ ଆମକୁ ଅଧିକ ଦୁର୍ବଳ ଲାଗେ। ଦେହକୁ ସୁସ୍ଥ ଓ ସତେଜ ରଖିବା ପାଇଁ ତରଳ ଝାଡ଼ା ସମୟରେ ଅଧିକ ଜଳ ପିଇବାକୁ ଦିଆଯାଏ। ତାହେଲେ ପିଲାମାନେ, ଆମେ ଏଠି ଆଜି କଣ ଜାଣିଲେ? ଜଳର ଉତ୍ସ ବା ଜଳ ଆମେ କେଉଁଠାରୁ ପାଉ, ଜଳର ବ୍ୟବହାର ହେଲା, ତାପରେ ଜଳକୁ ଜୀବନ କାହିଁ କୁହାଯାଏ, ଆମେ ଜଳରୁ କିଭଳି ଭାବେ ବିଦ୍ୟୁତ ଉତ୍ପାଦନ କରିପାରୁଛେ, ତା ସହିତ ଦେଖ ପିଲେ, ଜଳର ଉତ୍ସ ସଂକ୍ଷିପ୍ତ ଟିପ୍ପଣୀ ଗୋଟେ ନମୁନା ପାଇଲେ, ହେଲା, ତାପରେ କାରଣ ଦର୍ଶାଅ ଗୋଟେ ନମୁନା ପାଇଲେ। ବୁଝିପାରୁଛ ନା? ତେଣୁକରି ପିଲାମାନେ, ତୁମେମାନେ ଏହାକୁ ଅଭ୍ୟାସ କରିବ ଏବଂ ବୁଝିବାକୁ ସବୁବେଳେ ଚେଷ୍ଟା କରିବ। ବରଷା ତୁ ଆରେ ଆରେ ଆରେ, ବାଦଲ ରଥେ ଆ ଆ ଆ, ନାଚି ନାଚିକା ଖେଳି ଖେଳିକା ବରସ ଦେଇ ଯା ରେ, ବରସ ଦେଇ ଯା, ବରସ ଦେଇ ଯା ରେ, ବରସ ଦେଇ ଯା। ଆଚ୍ଛା ପିଲାମାନେ, ଆମକୁ ବର୍ଷା ବହୁତ ଭଲ ଲାଗେ ନା? ସମସ୍ତଙ୍କୁ ଭଲ ଲାଗେ, ହଁ ନା ନାଇଁ? ହେଲେ ତୁମେମାନେ କେବେ ଜାଣିବାକୁ ଚେଷ୍ଟା କରିଛ ଆମର ବର୍ଷା କେମିତି ହଉଛି, ହେଲା, ମେଘ କେମିତି ହଉଛି, ଏଇଟା କେମିତି ଜାଣିଛ? ପିଲାମାନେ, ସୂର୍ଯ୍ୟଙ୍କର ଉତ୍ତାପ ବହୁତ ପ୍ରଖର ନା ନାଇଁ? ଆମ ଋତୁ କେତୋଟି? ଋତୁ 6ଟି ଋତୁ, ବର୍ଷକ 12 ମାସ 6 ଋତୁ। ହେଲେ ଆମେ ସାଧାରଣତଃ 3ଟି ଋତୁକୁ ଅନୁଭବ କରିଥାଏ। ଗୋଟେ ହଉଛି ଖରା, ବର୍ଷା, ଶୀତ। ବୁଝିପାରୁଛ ନା ନାଇଁ? ହେଲେ ପିଲେ, ଖରା ପରେ ବର୍ଷା ଆସିଥାଏ। କାରଣ କଣ ଜାଣିଛ? କାରଣ ହଉଛି କଣ ନା ଖରା ଦିନେ, ଗ୍ରୀଷ୍ମ ଦିନେ ପ୍ରବଳ ଖରା ହେଇଥାଏ, ହଁ ନା ନାଇଁ? ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ, ହେଲା, ପ୍ରବଳ ତାପ।
ଆକାଶକୁ ଉଠିଯାଏ। କଣ ବାଷ୍ପୀଭୂତ ହୁଏ? ଜଳଟା ବାଷ୍ପ ହେଲା, ବୁଝିପାରୁଛ ନା? କେମିତି ବାଷ୍ପ ହେଲା? ସୂର୍ଯ୍ୟଙ୍କ କିରଣ ଦ୍ୱାରା। କୋଉଥିରୁ ନା ବିଭିନ୍ନ ଜଳ ଉତ୍ସ। ସୂର୍ଯ୍ୟଙ୍କ ତାପ ଦ୍ୱାରା ହେଲା, ବିଭିନ୍ନ ଜଳ ଉତ୍ସରୁ ଜଳ ବାଷ୍ପୀଭୂତ ହୋଇ ଆକାଶକୁ ଚାଲିଯାଏ। ସେଠାରେ ଘନୀଭୂତ ହୋଇ ଭାସମାନ ଅବସ୍ଥାରେ ଘୁରି ବୁଲେ। ବେଳେବେଳେ ତୁମେ କହନି, ମାମା କହିଛନ୍ତି, ଦେଖେ ବାଦଲ କେମିତି ପାଣି ନେଇକି ଯାଉଛି। ହେଲା, ଘନୀଭୂତ ଅବସ୍ଥାରେ ଭାସମାନ ଅବସ୍ଥାରେ ଘୁରି ବୁଲେ, ତାକୁ ଆମେ ମେଘ କହିବା। ହେଲା, ସେଇ ଜଳୀୟ ବାଷ୍ପ, କୋଉ ଜଳୀୟ ବାଷ୍ପ ନା ଯୋଉ ଜଳଟା ବାଷ୍ପୀଭୂତ ହୋଇକି ଯାଇଛି। ଜଳ ବାଷ୍ପୀଭୂତ ହେଲା ଜଳୀୟ ବାଷ୍ପ। ଜଳଟା ବାଷ୍ପ ହେଇଛି ନା, ତେଣୁ ସେ ଯୋଉଟା ବୁଲୁଛି ସେଟା ହଉଛି ଜଳୀୟ ବାଷ୍ପ। ସେହି ଜଳୀୟ ବାଷ୍ପ ଅତ୍ୟଧିକ ଥଣ୍ଡା ହେଇଗଲେ ଜଳ ବିନ୍ଦୁରେ ପରିଣତ ହୋଇଯାଏ। ବାଷ୍ପ ତୁମେ ଦେଖିଛ, ମାମା ଯେତେବେଳେ ଚୁଲିରେ ପାଣି ବସେଇଥିବେ କିମ୍ବା ହିଟରରେ କି ଗ୍ୟାସରେ ଯୋଉ ପାଣି ବସେଇଥିବେ, ସେ ପାଣିଟା ଯେତେବେଳେ ଗରମ ଜୋରେ ହେଇଯିବ, ଫୁଟିଯିବ, ତମେ ଦେଖିବ ବେଳେବେଳେ ଏମିତି ଏମିତି ପୁରା ଗୋଟେ ଧୂଆଁ ଭଳିଆ ଯାଉଥିବ। ସେଇଟା ହଉଛି ବାଷ୍ପ। ହେଲା, ସେ ଜଳଟା ବାଷ୍ପ ହେଇକି ଯାଉଛି। ତା ଅର୍ଥ ସେ ଯୋଉ ଜଳୀୟ ବାଷ୍ପ ଆକାଶରେ ଯୋଉ ଘୁରି ବୁଲୁଥାଏ, ସେ ଯୋଉ ଜଳୀୟ ବାଷ୍ପ ଅତ୍ୟଧିକ ଥଣ୍ଡା ହୋଇଗଲେ ସେ ଜଳ ବିନ୍ଦୁରେ ପରିଣତ ହୁଏ। ସେଇ ଜଳ ବିନ୍ଦୁର ଆକାର ବଡ ହେଇଗଲେ ତାହା ଆକାଶରେ ନ ରହି ତଳକୁ ଖସି ପଡେ। ଆରେ ବଡ ହେଇଗଲେ ନା, ମାନେ କଣ ହବ? ଓଜନ ହେଇଗଲା, ତେଣୁକରି ଆକାଶରୁ ତଳକୁ ବର୍ଷା ଆକାରରେ ପଡିଲା, ତାକୁ ଆମେ ବର୍ଷା କହିଲେ। ବେଳେ ବେଳେ ତୁମେ ଦେଖିଥିବ ପିଲେ, କୁଆପଥର ବର୍ଷା ହୁଏ। ବାସ୍, ସେ ଯୋଉ ପଥର ତମେ କହିବ ବରଫ ଭଳିଆ ପଡିଯାଏ, ଆମକୁ ଭଲ ଲାଗେ ସେଗୁଡା ଦେଖିବାକୁ। ହେଲା, ତା ଅର୍ଥ କେମିତି ହଉଛି? ସିଏ ଉପରେ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହଉଛି। ଜଳବିନ୍ଦୁର ଆକାର ବଡ ହେଇଗଲା ଖୁଣୁ ସିଏ ଓଜନ ହେଇଗଲା ନା, ସେ ଆଉ ଆକାଶରେ ନ ରହି ତଳକୁ ଖସି ପଡୁଛି, ତାକୁ ଆମେ ବର୍ଷା କହିବା। ପୁଣି ବର୍ଷା ହେଲା ପରେ ପୁଣି ସୂର୍ଯ୍ୟଙ୍କ ଉତ୍ତାପରେ ସେ କଣ ହଉଛି ନା ପୁଣି ଆକାଶକୁ ଯାଉଛି। ଏଇ ଯୋଉ ପ୍ରକ୍ରିୟାକୁ ଉପରକୁ ଗଲା, ସେଠାରେ ଘନୀଭୂତ ହେଲା, ମେଘ ସୃଷ୍ଟି କଲା, ତାପରେ ଜଳୀୟ ବାଷ୍ପ ଥଣ୍ଡା ହେଇକି ଜଳବିନ୍ଦୁରେ ପରିଣତ ହୋଇ ତା ଆକାର ଯେତେବେଳେ ବଡ ହେଇଗଲା, ପୁଣି ଆକାଶ ନେଇ ପୁଣି ତଳକୁ ଆସିଲା, ପୁଣି ବାଷ୍ପୀଭୂତ ହୋଇଗଲା, ପୁଣି ଆସିଲା, ପୁଣି ଗଲା, ପୁଣି ଆସିଲା। ଏ ଗୋଟେ ଚକ୍ର ଭଳି ଗୋଟେ ପ୍ରକ୍ରିୟା ଯୋଉ ଚାଲିଲା, ଏହି ପ୍ରକ୍ରିୟାକୁ ପିଲେ କଣ କହନ୍ତି ଜାଣିଛ? ସେ ଗୋଟେ ଚକ୍ର ଭଳି ଚାଲିଲା। ହେଲା, କାହାର ଚକ୍ର ସେ ଚାଲିଲା? ଜଳର ଚକ୍ର। ତେଣୁକରି ଆମେ ତାକୁ କହିବା ଜଳ ଚକ୍ର। ବୁଝିପାରିଲ ନା? ତାହେଲେ ଆମେ ଲେଖିବା ମେଘ କାହାକୁ କୁହାଯାଏ, ବର୍ଷା କଣ, ଜଳଚକ୍ର କଣ। ଦେଖ, ସୂର୍ଯ୍ୟ କିରଣ ଦ୍ୱାରା ସମୁଦ୍ର, ନଦୀ, ପୋଖରୀ ଇତ୍ୟାଦି ଜଳ ଉତ୍ସରୁ ଜଳ ବାଷ୍ପୀଭୂତ ହୋଇ ଆକାଶକୁ ଯାଏ। ସେଠାରେ ଘନୀଭୂତ ହୋଇ ଆକାଶରେ ଭାସମାନ ଅବସ୍ଥାରେ ଘୁରି ବୁଲେ। ଏହାକୁ ମେଘ କୁହାଯାଏ। ଯଦି ତୁମର ପ୍ରଶ୍ନ ଆସିଲା ମେଘ କାହାକୁ କୁହାଯାଏ, ତୁମେ ଏଇ ଯାଏ ଲେଖିବ। ଯଦି ଆସିଲା ବର୍ଷା କଣ, ତୁମେ ତାକୁ ଲେଖିବ। ଏହି ଜଳୀୟ ବାଷ୍ପ ଅତ୍ୟଧିକ ଥଣ୍ଡା ହୋଇଗଲେ ଜଳବିନ୍ଦୁରେ ପରିଣତ ହୁଏ। ଜଳବିନ୍ଦୁର ଆକାର ବଡ଼ ହୋଇଗଲେ ତାହା ଆକାଶରେ ନ ରହି ବର୍ଷା ଆକାରରେ ଭୂପୃଷ୍ଠକୁ ଖସି ପଡ଼େ। ହେଇଗଲା ବର୍ଷା ପ୍ରଶ୍ନ ଆସିଲା ବି। ତାପରେ ଆସିଲା ଜଳଚକ୍ର କଣ ନା ପୁଣି ବାଷ୍ପ ହୋଇ ଜଳ ଉପରକୁ ଉଠେ। ଜଳର ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ବୁଝିପାରିଲ ନା? ଜଳ ପ୍ରଥମେ ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପୀଭୂତ ହୋଇ ଆକାଶକୁ ଗଲା, ଆକାଶରେ ଘନୀଭୂତ ହୋଇ ଭାସମାନ ଅବସ୍ଥାରେ ଘୁରି ବୁଲିଲା, ତାକୁ ଆମେ ମେଘ ଜଳୀୟ ବାଷ୍ପ ଗୁଡ଼ିକ ଅତ୍ୟଧିକ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେଲା। ସେଇ ଜଳବିନ୍ଦୁର ଆକାର ଯେତେବେଳେ ବଡ ହେଇଗଲା, ସେ କଣ ହେଲା ନା ଆକାଶରେ ଆଉ ନ ରହି ତଳକୁ ବର୍ଷା ଆକାରରେ ଖସି ପଡିଲା। ଆମେ ତାକୁ ବର୍ଷା କହିଲେ। ହେଲା, ପୁଣି ଥରେ ବାଷ୍ପ ହୋଇ ଯେତେବେଳେ ପୁଣି ଆକାଶକୁ ଗଲା, ପୁଣି ତଳକୁ ଖସିଲା। ଏଇ ତାର ଯୋଉ ଏଇ ଜଳର ଏଇ ଯୋଉ ପ୍ରକ୍ରିୟା, ଜଳର ଏଇ ଯୋଉ ଚକ୍ର, ତାକୁ ଆମେ ଜଳଚକ୍ର ବୋଲି କହିଥାଉ। ତାହେଲେ ପିଲେ, ପରୀକ୍ଷାରେ ଆସିଲେ ତୁମେ ଏହିପରି ଭାବରେ ଲେଖିବ। ହେଲା, ତାପରେ ପିଲେ, ଆମେ ବିଭିନ୍ନ ଜଳ ଉତ୍ସ ଯେମିତି ହେଲା ସମୁଦ୍ର, ବର୍ଷା, କୂଅ, ପୋଖରୀ, ସେମିତି ଆଉ ଗୋଟେ ଜଳ ଉତ୍ସ ଅଛି କଣ ନା ଝରଣା। କଣ? ଝରଣା। ତୁମେ ସମସ୍ତେ ଝରଣା ଦେଖିଛ? ବହୁତ ସୁନ୍ଦର ଲାଗେ ନା ଦେଖିବାକୁ? କୋଉମାନେ ବୁଲିବାକୁ ଯାଇଥିବ ଯଦି ପିଲେ ଦେଖିଥିବ, ଝରଣା ଜଳକୁ ହାତ ମାରିବ, ଥଣ୍ଡା ଲାଗେ, ମଧୁର ଲାଗେ ଏବଂ ଝରଣା ଜଳଟା ସବୁବେଳେ ବହିଯାଏ। ବହି ଯାଉଥିବାରୁ ସେ ହେଉଛି ପରିଷ୍କାର ଜଳ। ଝରଣାଟା ତାହେଲେ କେମିତି ସୃଷ୍ଟି ହୋଇଥାଏ? ଆମେ ତ କହିଛେ, ଝରଣା ପୂର୍ବରୁ ମୁଁ କହିଛି, ଝରଣାଟା ହେଉଛି ଜଳର ପ୍ରାକୃତିକ ଉତ୍ସ। ହେଲା, ତାହେଲେ ଝରଣାଟା କେମିତି ସୃଷ୍ଟି ହୁଏ? ବେଳେ ବେଳେ କଣ ହୁଏ ନା ଆପେ ଆପେ ଭୂପୃଷ୍ଠର ଫାଟ ବାଟ ଦେଇ ଜଳ ଉପରକୁ ଉଠି ଆସି ବହିଯାଏ, ତାକୁ ଆମେ ଝରଣା ବୋଲି କହିଥାଉ। ବୁଝିପାରିଲ? ଏଇ ଝରଣା ଜଳ ଯେହେତୁ ବୋହି ଯାଉଛି ନା, ବିଶୁଦ୍ଧ, ପରିଷ୍କାର ହେଲା, ଆଉ ଏଇ ଜଳଟି ବହୁତ ମଧୁର ଏବଂ ଥଣ୍ଡା ମଧ୍ୟ। ତାହେଲେ ପିଲେ, ଯଦି ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ କଣ ନା ଜଳର ପ୍ରାକୃତିକ ଉତ୍ସ ଝରଣା ବୋଲି ତାର ସଂକ୍ଷିପ୍ତ ଟିପ୍ପଣୀ ଦିଅ, ତୁମେ କଣ ଲେଖିବ? ତାହେଲେ ପିଲେ, ଆମେ କଣ ଲେଖିବା ନା ଝରଣା କଣ ନା ପ୍ରଥମେ ଲେଖିବା ମାଟି ତଳେ ଥିବା ଜଳ। ମାଟି ତଳେ ପାଣି ରହୁଛି, ଜଳ ରହୁଛି, ବୁଝିଲ? କେମିତି ରହୁଛି ନା ବର୍ଷା ଯୋଉ ହଉଛି, ବର୍ଷାର ପାଣିଟା ମାଟି ତଳେ ବି ସଞ୍ଚିତ ହୋଇ ରହୁଛି ନା। ତାହେଲେ ମାଟି ତଳେ ଥିବା ଜଳ ବେଳେ ବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ, ଏହାକୁ ଝରଣା କୁହାଯାଏ। ଏହାକୁ କଣ କୁହାଯାଏ? ଝରଣା। ଏହା ଜଳର ଏକ ପ୍ରାକୃତିକ ଉତ୍ସ ଅଟେ। ପ୍ରଥମେ ଆମେ ଲେଖିବା କଣ ନା ଝରଣା କଣ? ପ୍ରଶ୍ନ ମଧ୍ୟ ଝରଣା କଣ ଆସିଲେ ଆସିବ ଏଇଟା କି ମାଟି ତଳେ ଥିବା ଜଳ ବେଳେ ବେଳେ ଆପେ ଆପେ ଭୂପୃଷ୍ଠ ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ, ଏହାକୁ ଝରଣା କୁହାଯାଏ। ଏହା ଜଳର ଏକ ପ୍ରାକୃତିକ ଉତ୍ସ ଅଟେ। ପ୍ରକୃତିରୁ ତିଆରି ହେଇଛି, ଆମେ ତିଆରି କରିନେ। ଝରଣା ବହି ଯାଉଥିବାରୁ ଏହା ପରିଷ୍କାର ଜଳ ଏବଂ ଏହା ପାନୀୟ ଉପଯୋଗୀ ହେଲା। ତାକୁ ଝରଣା ଜଳକୁ ଆମେ ପିଇପାରିବା। ଏହା ମଧୁର ଜଳ, ଏହା ଥଣ୍ଡା ଥାଏ। ତାହେଲେ ଆସିଲେ ତୁମେ ସଂକ୍ଷିପ୍ତ ଟିପ୍ପଣୀ ଆସି ତୁମେ ଲେଖିପାରିବ। ହେଲା, ତୁମ ଘରେ ଫ୍ରିଜ ଅଛି ପିଲେ? ଫ୍ରିଜରେ ଗୋଟେ ଆଇସ୍ ବକ୍ସ ଥାଏ। ସେଟା କଣ ହୁଏ ନା ଆମେ କଣ କରେ ନା ପାଣିକୁ ତାର ଥାଏ ଟ୍ରେ ଟାଇପର, ସେଥିରେ ରଖିବାକୁ ଜାଗା ଥାଏ, ଖୋପ ଭଳିଆ ଥାଏ। ହେଲା, ଆମେ ପାଣି ରଖିଦିଏ, ସେ କଣ ହୁଏ ନା ବରଫ ହେଇଯାଏ। ପୁଣି ବରଫକୁ ଆମେ ଯଦି ଆଣି ବାହାରେ ରଖିଦେବା, କିଛି ସମୟ ପରେ ସେ ପାଣି ହେଇଗଲା। ଆଉ ତୁମକୁ ଏହା ପୂର୍ବରୁ କହୁଥିଲି, ଯେତେବେଳେ ମାମା ପାଣି ଫୁଟଉଥିବେ କଣ ହବ? ପାଣିଟା ଫୁଟି ସାରିଲା ପରେ ଗରମ ହେଇକି ଉପରକୁ ବାଷ୍ପଟା ବାହାରିଥାଏ। ତାହେଲେ ପିଲାମାନେ, ଏଥିରୁ କଣ ଜାଣିଲେ? ଏଠି ଜଳର କେତେଟା ଅବସ୍ଥା ହେଲା? କେତେଟା ଅବସ୍ଥା? ତିନୋଟି ଅବସ୍ଥା। କଣ କଣ ନା କଠିନ, ତରଳ, ଗ୍ୟାସୀୟ। କଠିନ କଣ ନା ଯେତେବେଳେ ଜଳଟି ଅତ୍ୟଧିକ ଥଣ୍ଡା ହଉଛି, ତାହା ବରଫରେ ପରିଣତ ହଉଛି, ତାହା ହଉଛି ଜଳର କଠିନ ଅବସ୍ଥା। ବରଫଟି ଗରମ ହେଲେ ପାଣିରେ ପରିଣତ ହଉଛି ବା।
ବୁଝିପାରିଲ ନା? ତାହେଲେ ପିଲାମାନେ, ତୁମ ଅଞ୍ଚଳରେ ତୁମେମାନେ ଦେଖୁଥିବ ପାଣି ସବୁ କୋଉଠୁ ଆସୁଛି, କାହାର ଟ୍ୟାପରୁ, କାହାର କଣ ନଳକୂପରୁ, କାହାର କୂଅରୁ, ସବୁ ଜାଣିଛ ନା ନାଇଁ? ଆଚ୍ଛା, ତୁମେମାନେ ଯେତେବେଳେ ସକାଳୁ ପିଲେ ଉଠୁଛ, ଦାନ୍ତ ଘଷୁଛ, ଗାଧଉଛ, ତୁମେ କେତେବେଳେ ଏଇ ଜିନିଷଟି ଲକ୍ଷ୍ୟ କରିଛ? ଏ ଚିତ୍ରଟି ଦେଖିଲ ପିଲେ? ଦେଖ, ଏ ଚିତ୍ରରେ କଣ ଦେଖୁଛ? କଣ ନା ଗୋଟେ ପିଲାଟି ଦାନ୍ତ ଘଷୁଛି, ପାଣି ଟ୍ୟାପଟା ଖୋଲା ଅଛି। ଏଠି ଗୋଟେ ଟ୍ୟାପରୁ ପାଣି ବୁନ୍ଦେ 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 ପଡୁଛି ମଗରେ। ଏମିତି କେବେ ଦେଖିଛ? ତାହେଲେ ପିଲେ ଭାବିଲ, ଯଦି ଏହିପରି ଭାବରେ ଆମେ ପାଣିର ଅପବ୍ୟବହାର କରିବା ବା ପାଣିକୁ ନଷ୍ଟ କରିବା, ତାହେଲେ ଆମର କଣ ଅସୁବିଧା ହବ? ପାଣିର ଅଭାବ ହବ। ଆଉ ଭାବିଲ, ଯଦି ଗୋଟିଏ ଟ୍ୟାପରୁ ଏତିକି ବୁନ୍ଦୁ ବୁନ୍ଦୁ ପାଣି ବାହାରୁଛି ଏବଂ ଦାନ୍ତ ଘଷିଲା ବେଳେ ଗୋଟିଏ ପିଲା ଦାନ୍ତ ଘଷିଲା ବେଳେ ଏତକ ପାଣି ନଷ୍ଟ କରୁଛି, ଏମିତି 8ଟି ଟ୍ୟାପ ବା 8ଟି କଳରେ କେତେ ପାଣି ନଷ୍ଟ ହଉଥିବ? ତାହେଲେ ପିଲେ, ତୁମେମାନେ ତୁମ ଘରେ ତ ଅଛ, ପରୀକ୍ଷା କରିବ କଣ ନା ଦେଖିବ ଚିତ୍ରରେ ଯେମିତି ଗୋଟେ ଟୋପା ଟୋପା ପାଣି ବାହାରୁଛି, ତଳେ ଗୋଟେ ମଗ ଥୁଆ ହେଇଛି। ତୁମେ ଘରେ ଦେଖିବ କଣ ନା ସେମିତି ତମ ଟ୍ୟାପ ତଳେ ଗୋଟେ ମଗ ରଖିବ ଏବଂ ସେଇ ଠୋପାଏ ଠୋପାଏ ପାଣି ଗଲା ଭଳିଆ ଟ୍ୟାପଟି ଖୋଲିବ। ଦେଖିବ କେତେବେଳେ ବା କେତେ ସମୟ ଲାଗୁଛି ତୁମ ସେ ମଗଟା ପୁରିବା ପାଇଁ, ଆଉ କେତେ ମଗ ପାଣିରେ ତୁମର ଗୋଟେ ବାଲ୍ଟି ପୂର୍ଣ୍ଣ ହେଉଛି। ତାହେଲେ ପିଲେ, ତୁମେ ଏଇଟା ଚିନ୍ତା କର, ଯଦି ସେ ଗୋଟିଏ ପାଣି ମଗ ସେତିକି ସମୟ ଧରିକି ଲାଗିଲେ ନଷ୍ଟ ହଉଛି, ତାହେଲେ କେତେ ଯାଏ ପାଣି ନଷ୍ଟ ହଉନଥିବ? ଯଦି ଏହିଭଳି ଭାବରେ ପାଣିକୁ ଆମେ ନଷ୍ଟ କରିବା, ତାହେଲେ କଣ ହବ ନା ଜଳ ସଙ୍କଟ ଦେଖାଯିବ, ପାନୀୟ ଜଳର ଅଭାବ ଘଟିବ। କାରଣ ପିଲେ, ପାନୀୟ ଜଳ ହବା ପାଇଁ ବହୁତ ସମୟ ଲାଗେ, ହେଲା ମାନେ ବର୍ଷ ବର୍ଷ ସମୟ ଲାଗେ ପାନୀୟ ଜଳ ସୃଷ୍ଟି ହେବା ପାଇଁ, ତିଆରି ହେବା ପାଇଁ। ତାହେଲେ ପାନୀୟ ଜଳର ଅଭାବ ଘଟିଲେ କଣ ହବ ନା ଲୋକମାନେ ବିଭିନ୍ନ ରୋଗର ଶିକାର ହେବେ ଏବଂ ଲୋକମାନଙ୍କର ଜୀବନ ଚାଲିଯିବ। ତା ସହ ଆମ ରକ୍ତରେ ଜଳ ଥିବାରୁ ରକ୍ତ ତରଳ ହଉଛି ନା, ଯଦି ଜଳର ଅଭାବ ଘଟିବ ତାହେଲେ ରକ୍ତ ତରଳ ହେବାରେ ଅସୁବିଧା ହେବ। ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଯଦି ତୁମର ପ୍ରଶ୍ନ ଆସେ କି ଜଳର ଅଭାବ ହେଲେ କି ଅସୁବିଧା ହେବ, ତୁମେ କଣ ଲେଖିବ ନା ଜଳର ଅଭାବ ହେଲେ ପାନୀୟ ଜଳ ଉପରେ ପ୍ରଭାବ ପଡ଼ିବ ଏବଂ ଜଳ ସଙ୍କଟ ଦେଖାଦେବ, ଉଭୟ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ବଞ୍ଚିବା କଷ୍ଟକର ହୋଇଯିବ। ରକ୍ତ ତରଳ ହେବାରେ ଅସୁବିଧା ହେବା ସହ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ପାଣି ଯଦି ଆମେ ଟିକେ ନ ପିଇବା, ବିଭିନ୍ନ ପ୍ରକାର ରୋଗ ଆମର ହେଇଯିବ ଏବଂ ଯଦି ରୋଗ ବଢିଗଲା ଆମେ ଆଉ ବଞ୍ଚିବା ମଧ୍ୟ କଷ୍ଟକର ହବ। ତାହେଲେ ତୁମେ ମାନେ ପିଲେ ଏହିଭଳି ଭାବରେ କଣ ଏ ପ୍ରଶ୍ନର ଉତ୍ତର ଦେବ। ଆଚ୍ଛା ପିଲେ, ଯେତେବେଳେ ମୁଁ ତୁମକୁ କହୁଥିଲି ଝରଣା କଥା କହୁଥିଲି, ସେତେବେଳେ କହୁଥିଲି କଣ ନା ମାଟି ତଳେ ଜଳ ସଞ୍ଚିତ ହୋଇକି ରହିଥାଏ। କିଭଳି ଭାବରେ? ବର୍ଷା ହଉଛି, ଯେତେବେଳେ ପିଲେ ବର୍ଷାଟା ହେଲା, ପାଣି ବର୍ଷାଟା ଭୂପୃଷ୍ଠରେ ଉପରେ ପଡ଼ିଲା, ତାହେଲେ ସେ ପାଣିଟା କୁଆଡ଼େ ଯାଉଛି ଜାଣିଛ? ଦେଖିଥିବ, ଲକ୍ଷ୍ୟ କରିଥିବ, କିଛି ବର୍ଷା ଜଳ କଣ ହୁଏ ନା ମାଟି ଭେଦି ମାଟି ତଳକୁ ଯାଏ ହେରି, ଆଉ କିଛି ଜଳ ନଈ, ନାଳ, ଗାଡ଼ିଆ, କେନାଲରେ ମିଶି ଯାଇଥାଏ। ତାହେଲେ ପ୍ରଶ୍ନ ଆସିବ, ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼ିଲା ପରେ କଣ ହୁଏ? ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼ିଲା ପରେ ଜଳର କେତେକ ଅଂଶ ବା ସମ୍ଭବ ହୋଇପାରିଛି। ତାହେଲେ ପିଲାମାନେ ଲେଖିବା, ଜଳ ଯୋଗୁଁ ଆମର କଣ ସୁବିଧା ହେଉଛି? ଆମ ଶରୀରରେ 70% ଭାଗ ଜଳ। ଜଳ ଆମ ଦେହକୁ ସୁସ୍ଥ ଓ ସତେଜ ରଖିଥାଏ। ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଜଳ ଉପରେ ନିର୍ଭର କରନ୍ତି। ଜଳ ପିଇବା ଦ୍ୱାରା ରକ୍ତ ଚଳାଚଳ ହୋଇପାରୁଛି। ରକ୍ତରେ ଜଳ ଥିବାରୁ ରକ୍ତ ତରଳ ହୋଇପାରୁଛି ଓ ଖାଦ୍ୟ ଓ ଅମ୍ଳଜାନ ଶରୀରର ସବୁ ଅଂଶକୁ ଯାଇପାରୁଛି। ବୁଝିପାରିଲେ ନା? କାରଣ ଆମର ଏଇଟା ପୂର୍ବ କାଳାଂଶରେ ଆମେ ପଢିଥିଲେ, କଣ ପଢିଥିଲେ ନା ରକ୍ତରେ ଜଳ ଥିବାରୁ କଣ ସୁବିଧା ହଉଛି, ଆମେ ପଢିଥିଲେ ନା ନାଇଁ? ତାହେଲେ ପିଲେ, ଏଇ ଯୋଉ ପାଣି ଗୁଡ଼ିକ ବା ଜଳ ନଷ୍ଟ ହଉଛି, ଆମେ କିଭଳି ଭାବରେ ତାକୁ ରୋକିପାରିବା କହିଲ ଦେଖି? ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଆମକୁ ସଚେତନ ହେବାକୁ ପଡିବ। ସଚେତନ କଣ? ଧରାଯାଉ ପାଣି ଟ୍ୟାପ ଖୋଲା ଥିଲେ ଆମେ ତାକୁ ବନ୍ଦ କରିବା, ଆବଶ୍ୟକ ଅନୁଯାୟୀ ଆମେ ଜଳକୁ ବ୍ୟବହାର କରିବା। ଥରେ ବ୍ୟବହାର କରିଥିବା ଜଳକୁ ପୁନର୍ବାର ବ୍ୟବହାର କରିବା। କେମିତି ନା ଧରାଯାଉ ଆମେ ଗାଧେଇକି ଲୁଗା ଧୋଇଛୁ, ଆମେ ସେ ପାଣିକୁ କଣ କରିବା ନା ଗଛ ମୂଳରେ ଦେଇପାରିବା, ହଁ ନା ନାଇଁ? ଆମର ଗାଧୁଆ ପାଣିକୁ ଆମେ ଆମର ବଗିଚାକୁ ଛାଡ଼ିପାରିବା, ସେ ଗଛ ମଧ୍ୟ ବଞ୍ଚିଲା। ତେଣୁକରି ଥରେ ବ୍ୟବହାର କରାଯାଇଥିବା ଜଳକୁ ଆମେ ପୁନର୍ବାର ବ୍ୟବହାର କରିପାରିବା। ତା ସହ ଆଉ କଣ କରିବା ନା ପାଣିକୁ ଅଯଥା ନଷ୍ଟ କରିବା ନାହିଁ, ଖୁବ କମ ପାଣିରେ ଆମେ ନିତ୍ୟକର୍ମ ସାରିବା। ଦେଖ ପିଲେ, ଜଳ ଅପବ୍ୟୟକୁ ରୋକିବା ପାଇଁ ଆମେ କଣ କରିବା? ସଚେତନ ହେବା, ପାଣି ଟ୍ୟାପ ଖୋଲା ଥିଲେ ବନ୍ଦ କରିବା, ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା, ଖୁବ କମ ପାଣିରେ ନିତ୍ୟକର୍ମ ସାରିବା, ଥରେ ବ୍ୟବହାର କରାଯାଇଥିବା ଜଳକୁ ଆଉ ଥରେ ବ୍ୟବହାର କରିବା, ପାଣିକୁ ଅଯଥା ନଷ୍ଟ କରିବା ନାହିଁ। ଆଚ୍ଛା ପିଲାମାନେ, ଆମେ ତ ଜଳକୁ ଗ୍ରହଣ କରୁଛେ, ପିଉଛେ, ଜଳରେ ମଧ୍ୟ ଅନେକ ପ୍ରାଣୀ ଉଦ୍ଭିଦ ବଞ୍ଚୁଛନ୍ତି। ସେମାନେ ହେଉଛନ୍ତି କଣ? ଜଳରେ ସେମାନେ ବାସ କରନ୍ତି। ମାଛ ଜଳ ବିନା ବଞ୍ଚି ପାରିବ ନାହିଁ, କାରଣ ସେ ଯଦି ତାକୁ ଆମେ ସିନା ସ୍ଥଳରେ ରହୁଛେ, ମାଟିରେ ରହୁଛେ, ଆମେ ପାଣି ପିଉଛେ, କିନ୍ତୁ ସେମାନେ ହେଉଛନ୍ତି ଜଳଚର ଜୀବ, ଜଳରେ ରହନ୍ତି, କେବଳ ଜଳ। ତାକୁ ଜଳ ଛଡ଼ା ଆମେ ଯଦି ତାଙ୍କୁ ସ୍ଥଳ ଭାଗକୁ ଆଣିବା ହାରି ସେମାନେ ମରିଯିବେ। ତାର ଜଳରେ କୋଉ ପ୍ରାଣୀମାନେ ରହୁଛନ୍ତି ଦେଖ, ଜଳରେ ମାଛ, ଶଙ୍ଖ, ଶାମୁକା ଇତ୍ୟାଦି ରହୁଛନ୍ତି। ଏବଂ ଜଳରେ କୋଉ ଉଦ୍ଭିଦ ବଞ୍ଚୁଛନ୍ତି ନା କଇଁ, ପଦ୍ମ, ଚିଙ୍ଗୁଡ଼ା ଜଳ ଇତ୍ୟାଦି। ଏଇଭଳି ଉଦ୍ଭିଦ ପ୍ରାଣୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳ ଉପରେ ନିର୍ଭର କରୁଛନ୍ତି। ବୁଝିପାରୁଛ ନା ନାଇଁ? ଜଳ ବାହାରକୁ କାଢିଦେଲେ ସେମାନେ ମରିଯିବେ। ଆଉ ଗୋଟେ ପିଲେ, ଆମେ ପୂର୍ବ କାଳାଂଶରେ ମୁଁ ତୁମକୁ କହିଛି, ଆମେ ପଢିଛେ ରକ୍ତରେ ଜଳ ଥିବାରୁ କଣ ସୁବିଧା ହଉଛି। କଣ ହଉଛି ନା ରକ୍ତ ତରଳ ହଉଛି। ଯଦି ଆମକୁ ପ୍ରଶ୍ନ ଆସେ କି ଆମ ଶରୀରର ଯୋଉ ଦେହ କଟିଗଲେ ବା ଅଙ୍ଗ କୌଣସି କଟିଗଲେ ଆମ ଦେହରୁ ରକ୍ତ ବାହାରେ, ସେଟା ଯଦି କାରଣ ଦର୍ଶା ପଡ଼ିଲା, ଶରୀରର କୌଣସି ଅଙ୍ଗ କଟିଲେ ଦେହରୁ ରକ୍ତ ବାହାରେ, ତମେ କଣ କହିବ ନା ରକ୍ତରେ ଜଳ ଥିବାରୁ ରକ୍ତ ତରଳ ହୋଇପାରୁଛି। ଶରୀରର ସମସ୍ତ ସୁସ୍ଥ ଅଙ୍ଗକୁ ରକ୍ତ ସଞ୍ଚାଳନ ହୋଇଥାଏ, ଶରୀରର ସମସ୍ତ ସୁସ୍ଥ ଅଂଶକୁ ରକ୍ତ ସଞ୍ଚାଳନ ହୋଇଥାଏ। ଆମ ଶରୀରର ସବୁ ଅଂଶରେ ରକ୍ତ ଥିବାରୁ ଏବଂ ରକ୍ତ ତରଳ ହୋଇଥିବାରୁ ଅଙ୍ଗର ଯେକୌଣସି ସ୍ଥାନକୁ କାଟିଲେ ବା ଶରୀରର କୌଣସି ଅଙ୍ଗ କଟିଲେ ଦେହରୁ ରକ୍ତ ବାହାରେ। ତାହେଲେ ପିଲେ, ରକ୍ତଟା ସିନା ତରଳ ହୋଇଛି ବୋଲି ସେ ରକ୍ତର ଆମ ଶରୀରର ବିଭିନ୍ନ ଅଂଶକୁ ଯାଇପାରୁଛି, ଖାଦ୍ୟ ଅମ୍ଳଜାନ ଶରୀରର ବିଭିନ୍ନ ଅଂଶକୁ ଯାଇପାରୁଛି। ତେଣୁକରି ଆମେ ଯୋଉ ଜାଗାକୁ କାଟିବା ଆମ ରକ୍ତ ବାହାରିବ। କିନ୍ତୁ ରକ୍ତ ଯଦି ତରଳ ହେଇନଥାନ୍ତା ତାହେଲେ କଣ ନା ଆମର ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଇପାରିନଥାନ୍ତା, ଯୋଉ ଜାଗାକୁ କଟିଲେ ସବୁ ଜାଗାରେ ରକ୍ତ ବାହାରି ନଥାନ୍ତା, ଖାଦ୍ୟ ଅମ୍ଳଜାନ ଆମ ଶରୀରର ବିଭିନ୍ନ ଅଂଶକୁ ଯାଇପାରି ନଥାନ୍ତା। ତାହେଲେ ପିଲାମାନେ, ତୁମେ ଟିକେ ମନେ ପକେଇଦିଅ, ଆଜି ଆମେ କଣ ପଢିଲେ? ଆମେ ଆଜି ଜଳ ବିଷୟରେ ଜାଣିଲେ। ଜଳ ଆମେ କୋଉଠୁ ପାଉ, ଜଳର ବ୍ୟବହାର କଣ, ଜଳର କାର୍ଯ୍ୟ କଣ ହେଲା, ଆମ ପାଇଁ ଜଳ କେତେ ଦରକାର, ଆମେ ସେ ବିଷୟରେ ଜାଣିଲେ। ତାହେଲେ ପିଲେ ଦେଖ, ତୁମକୁ ଯଦି କୁହାଯିବ ଜଳର ଉତ୍ସ କେତେ ପ୍ରକାର, ତମେ କଣ କହିବ ନା ଜଳର ଉତ୍ସ ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ଉତ୍ସ, ଗୋଟେ କୃତ୍ରିମ ଉତ୍ସ। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଜଳ ଉତ୍ସ ରହିଛି। ସେଇ ଜଳ ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକୃତିକ ଉତ୍ସ, ଆଉ ଗୋଟେ ହେଉଛି କୃତ୍ରିମ ଉତ୍ସ। ନଦୀ, ଝରଣା, ସମୁଦ୍ର ଏଗୁଡ଼ା ହେଉଛି ଜଳର ପ୍ରାକୃତିକ ଉତ୍ସ ଏବଂ କୂଅ, ପୋଖରୀ, ନଳକୂପ ଏଗୁଡ଼ା ହେଉଛି ଜଳର କୃତ୍ରିମ ଉତ୍ସ। ଏବଂ ପ୍ରାକୃତିକ ଉତ୍ସ ମଧ୍ୟରୁ ସମୁଦ୍ର ଜଳ ଲୁଣିଆ ଏବଂ କୃତ୍ରିମ ଉତ୍ସରୁ ଥିଲେ ଆମର ନଳକୂପ ଜଳ ସେ ହେଉଛି ବିଶୁଦ୍ଧ ହେଲା। ତାପରେ ଆସିଲା ଜଳର ବ୍ୟବହାର। ଆମେ ଜଳରେ ଆମେ କଣ କରୁଛେ ନା ଜଳରେ ନିଆଁ ଲିଭାଉଛେ, ଜଳରେ ଜଳକୁ ପାନୀୟ ରୂପେ ବ୍ୟବହାର କରୁଛେ। ଜଳ ଯୋଗୁଁ ଜୀବଜଗତ ବଞ୍ଚି ପାରୁଛି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଜଳକୁ ଗ୍ରହଣ କରୁଛନ୍ତି। ତାପରେ ଆସିଲା କଣ? ଆମେ ଜଳରେ ନିତ୍ୟକର୍ମ ସାରୁଛେ। ତାପରେ ଆସିଲା ଜଳକୁ ଆମେ ଜୀବନ କାହିଁକି କହିବା ସେ ବିଷୟରେ ଜାଣିଲେ ପିଲେ ହେଲା। ତାପରେ ଜାଣିଲେ କଣ ନା ଜଳରୁ କିଭଳି ଭାବେ ବିଦ୍ୟୁତ ଉତ୍ପାଦନ ହଉଛି ଏବଂ ତରଳ ଝାଡ଼ା ସମୟରେ ଆମ ଅଧିକ ଜଳ ପିଇବାକୁ ଦିଆଯାଏ କାହିଁକି? କାହିଁକି ନା ଆମ ଶରୀରରୁ ଜଳୀୟ ଅଂଶ କମି ଯାଇଥାଏ। ଆମ ଶରୀରକୁ ସତେଜ ସୁସ୍ଥ ରଖିବା ପାଇଁ ଆମେ ଅଧିକ ପରିମାଣରେ ଜଳ ପିଇଥାଉ। ତାପରେ ପିଲେ ଜଳଚକ୍ର କଣ ଜାଣିଲେ, ଝରଣା କଣ ଜାଣିଲେ, ପାଣିର ଅଭାବ ହେଲେ କଣ ଅସୁବିଧା ହବ, ଜଳ ଯୋଗୁଁ ଆମର କଣ ସବୁ ସୁବିଧା ହଉଛି ହେଲା, ଆମେ ଏଇ ବିଷୟରେ ସବୁ ଜାଣିଲେ। ଦେଖ ପିଲେ, ଆମେ ଜଳରେ ବାସ କରୁଥିବା ପ୍ରାଣୀ ଆଉ ଉଦ୍ଭିଦଙ୍କର ନାମ ମଧ୍ୟ ଜାଣିଲେ। ତାହେଲେ ପିଲେ ଆମେ ଏଠି କେତେ ପ୍ରକାର ପ୍ୟାଟର୍ନ ପାଇଲେ ନା କାରଣ ଦର୍ଶାଅ, ସଂକ୍ଷିପ୍ତ ଟିପ୍ପଣୀ ହେଲା, ତାର ସଂଜ୍ଞା, ଆମେ ବିଭିନ୍ନ ବିଷୟରେ ଆମେ ପିଲାମାନେ ଆମେ ଅବଗତ ହେଲେ। ତାହେଲେ ପିଲେ ତୁମର ଦେଖ, ତୁମର ଅଭ୍ୟାସରେ କଣ ଦେଇଛି ନା ଜଳର ବ୍ୟବହାର ଗୁଡ଼ିକ ଲେଖିବ। ଜଳ ବ୍ୟବହାରରେ କି କି ସାବଧାନତା ଅବଲମ୍ବନ କରିବା? କଣ କରିବା ନା ଜଳକୁ ଅଯଥାରେ ନଷ୍ଟ କରିବା ନାହିଁ ହେଲା। ଥରେ ବ୍ୟବହାର କରୁଥିବା ଜଳକୁ ଆଉ ଥରେ ପୁନର୍ବାର ବ୍ୟବହାର କରିବା। ତାପରେ ଆମର ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା, ଅଯଥାରେ ଜଳକୁ ନଷ୍ଟ କରିବା ନାହିଁ। ତାପରେ ଆସିଲା ତୁମ ଗାଁ ଆଉ ସାହିରେ କେଉଁଠାରୁ ତମେ ଜଳ ଆଣ, କୋଉଠୁ ତମେ ଜଳ ଆଣ ପିଇବା ପାଇଁ, ବ୍ୟବହାର କରିବା ପାଇଁ, ତାକୁ ଲେଖିବ। ତାପରେ ଜଳର ବ୍ୟବହାର, ଜଳରେ ତୁମେ କଣ କରୁଛ ନା ତୁମେ ନିତ୍ୟକର୍ମ କରୁଛ, ଗାଧଉଛ, ଲୁଗା ସଫା କରୁଛ ହେଲା, ବାସନ ମାଜୁଛ, ମାମା ରୋଷେଇ କାର୍ଯ୍ୟରେ ଲଗାଉଛନ୍ତି, ଚାଷ କାର୍ଯ୍ୟରେ ବ୍ୟବହାର ହଉଛି, ବିଦ୍ୟୁତ ଜଳରେ ବିଦ୍ୟୁତ ଉତ୍ପାଦନ ହଉଛି, ନିଆଁ ଲିଭା ଯାଉଛି। ଏଗୁଡ଼ା ତାହେଲେ ପିଲେ ତୁମେମାନେ ଏହାକୁ ସବୁ ଖାତାରେ କରିବ ଏବଂ ତୁମର କଳା ଖାତା ଯୋଉ ପାଠ ଦିଆଯାଇଛି ପିଲେ ତାକୁ ମଧ୍ୟ ଖାତାରେ କରିବ। ଆମର ହ୍ୱାଟ୍ସଆପରେ ପାଠ ଯାଉଛି, ତେଣୁକରି ତୁମେ ହ୍ୱାଟ୍ସଆପରେ ଯୋଉ ପାଠ ଯାଉଛି ତାକୁ ଖାତାରେ ସବୁତିକ ଲେଖିବ ଏବଂ ଏଇ ବିଷୟକୁ ଭଲ ଭାବରେ ପିଲେ ଅଭ୍ୟାସ କରିବ। ଆମେ ପୁଣି ପିଲେ ପରବର୍ତ୍ତୀ କାଳାଂଶରେ ଦେଖା ହେବା। ଧନ୍ୟବାଦ। ଆମ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।